ଭାରତକୁ ନିଶ୍ଚିନ୍ତ ଛୁଇଁବ ଏଲନିନୋ। ମୌସୁମୀ ଋତୁରେ ହିଁ ଏଲନିନୋର ପ୍ରଭାବ ଭାରତକୁ ପ୍ରଭାବିତ କରିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଏହାର ପ୍ରଭାବରେ ଗତ 3 ବର୍ଷରେ ସବୁଠାରୁ କମ୍ ବର୍ଷା ହେବ ବୋଲି ସେ ସତର୍କ କରାଇଛନ୍ତି। ଆସନ୍ତା ମୌସୁମୀ ସିଜନରେ ଭାରତରେ ହାରାହାରିଠାରୁ ବି କମ୍ ବର୍ଷା ହେବ ବୋଲି ଡକ୍ଟର ମହାପାତ୍ର କହିଛନ୍ତି। ଏଲନିନୋ ହେଉଛି ଏକ ପାଣିପାଗର ପରିବର୍ତ୍ତନ, ଯାହା ପ୍ରଶାନ୍ତ ମହାସାଗର ସାମୟିକ ଉଷ୍ମତା ସୃଷ୍ଟି କରେ। ଏହା ସମଗ୍ର ଏସିଆରେ ପାଗ ଢାଞ୍ଚାକୁ ବ୍ୟାହତ କରିବ ଏବଂ ଏହା ଜୁନ୍ 2026 ସୁଦ୍ଧା ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଜୁନ୍ ମାସରେ ହିଁ ଏଲନିନୋର ପ୍ରଭାବ ଆରମ୍ଭ ହୋଇଯିବ। ହେଲେ ଏହା ଦୁର୍ବଳ ରୂପରେ ରହିବ। ମଧ୍ୟ ଜୁଲାଇ ଅଗଷ୍ଟ ବେଳକୁ ଏହା ମଜବୁତ ହେବାକୁ ଲାଗିବ ଏବଂ ସେପ୍ଟେମ୍ବରରେ ଏହା ଖୁବ୍ ଶକ୍ତିଶାଳୀ ହୋଇ ଭାରତ ସମେତ ସାରା ବିଶ୍ୱକୁ ପ୍ରଭାବିତ କରିବ। ଖାଲି ଭାରତୀୟ ପାଣିପାଗ ବିଭାଗ ନୁହେଁ, ଅନ୍ତର୍ଜାତୀୟ ପାଣିପାଗ ଏଜେନ୍ସିଗୁଡ଼ିକ ମଧ୍ୟରେ ଏଲନିନୋ ନେଇ ଚିନ୍ତା ବଢ଼ିଯାଇଛି। ଅଷ୍ଟ୍ରେଲିଆର ପାଣିପାଗ ବିଭାଗ ମଧ୍ୟ ଆଇଏମ୍ଡି ସହିତ ପ୍ରାୟ ସମାନ ଆକଳନ କରିଛି। ଜୁନ୍ ମାସ ସୁଦ୍ଧା ଏଲନିନୋ ପରିସ୍ଥିତି ଦେଖାଦେଇପାରେ ବୋଲି ଅଷ୍ଟ୍ରେଲିଆ ପାଣିପାଗ ବିଭାଗ କହିଛି। ସେହିପରି ଚୀନର ଜାତୀୟ ଜଳବାୟୁ କେନ୍ଦ୍ର ମଧ୍ୟ ରିପୋର୍ଟ କରିଛି ଯେ ପ୍ରଶାନ୍ତ ମହାସାଗରରେ ଉଷ୍ମତା ଏଲନିନୋ ପର୍ଯ୍ୟାୟରେ ପ୍ରବେଶ କରିଛି ଏବଂ ଆଗାମୀ ମାସଗୁଡ଼ିକରେ ଏହା ଆହୁରି ଦୃଢ଼ ହେବ ବୋଲି ଆଶା କରାଯାଉଛି। ସେପଟେ ନାସା ସ୍ୟାଟେଲାଇଟ୍ ପର୍ଯ୍ୟବେକ୍ଷଣକୁ ବିଶ୍ଳେଷଣ କରି ଯାହା କହିଛି, ତାହା ଆହୁରି ଚିନ୍ତା ବଢ଼ାଇ ଦେଇଛି। ପ୍ରଶାନ୍ତ ମହାସାଗର ପୃଷ୍ଠତଳେ ଏକ ବଡ଼ ଉଷ୍ମ ଜଳଭଣ୍ଡାର ଗଠନ ହୋଇଛି ବୋଲି ନାସା କହିଛି। ବୈଜ୍ଞାନିକମାନେ ଏହାକୁ ଏଲନିନୋ ଗଠନ ପାଇଁ ଏକ ପ୍ରମୁଖ ସଂକେତ ଭାବରେ ଦେଖୁଛନ୍ତି। ଏଥିରେ ଜମା ହୋଇଥିବା ଉଷ୍ମତା ଧୀରେ ଧୀରେ ବୃଦ୍ଧି ପାଇ ପୂର୍ବ ପ୍ରଶାନ୍ତ ମହାସାଗରରେ ବ୍ୟାପିଯିବ ବୋଲି ନାସା କହିଛି। ତେବେ ଭାରତ ଏକ କୃଷି ପ୍ରଧାନ ଦେଶ। ଆଗକୁ ମୌସୁମୀ ଆସୁଥିବା ବେଳେ ଚାଷୀମାନେ ଭଲ ଫସଲ କରିବା ପାଇଁ ଅଣ୍ଟା ଭିଡ଼ିଲେଣି। ହେଲେ ସେମାନଙ୍କୁ ଏବେ ଏଲନିନୋ ଭୟ ଡରାଇଲାଣି। ଯଦି ଏଲନିନୋ ପାଇଁ ବର୍ଷା କମ୍ ହେଲା, ତେବେ ଏହା ଫସଲ ଅମଳକୁ ପ୍ରଭାବିତ କରିବ।